ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆଜି ତାର ପ୍ରଥମ ପ୍ରକ୍ରିୟା ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ଟଣା ହୋଇକିରି ଆସିଲା। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ତାପରେ ସାନ ଭଉଣୀ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଆଉ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣା ହେଇକିରି ଆସିଲା। ଘଣ୍ଟ ଶବ୍ଦର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଲା ବଡ଼ଦାଣ୍ଡ, ଆଉ ଘଣ୍ଟୁଆଙ୍କ ଘଣ୍ଟ ନାଦରେ ଘର ଘର ନାଦରେ ଆସିକିରି ପହଞ୍ଚିଲା ରଥ, ଠିକ୍ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା। ଆମ ସହିତ ଘଣ୍ଟୁଆ ମାନେ ଉପସ୍ଥିତ ରହିଛନ୍ତି। ଆଜି ଭକ୍ତଙ୍କ ଗହଣରେ ଘଣ୍ଟର ଆଧ୍ୟାତ୍ମିକ ଶବ୍ଦ ବୋଧ ହୁଏ 2 ବର୍ଷ ଶୁଣିବାକୁ ମିଳୁନଥିଲା, ମନରେ ଥିଲା ଦୁଃଖ।
ଆଜ୍ଞା, ଯାତ୍ରା କହିଲେ ଗୋଟେ ସାଧାରଣରେ ବୁଝାଏ, ଯେମିତି ଜଗନ୍ନାଥଙ୍କର ଯେଉଁ 12 ମାସରେ 13 ଯାତ୍ରା, 13 ଯାତ୍ରା ଭିତରେ ଗୁଣ୍ଡିଚା ଯାତ୍ରା ଯେଉଁଟାକି ବା ରଥଯାତ୍ରା ଆମେ କହୁଛେ, ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଗୋଟେ ଅନ୍ୟତମ ଯାତ୍ରା। ଏଇଟା ଠାକୁର ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିର ଭିତରୁ ବାହାରି ଆସି ଭକ୍ତଙ୍କ ଗହଣରେ ଏଇ ଯାତ୍ରା କରିବା, ଇଏ ଗୋଟେ ଆକ୍ଚୁଆଲି ଯେଉଁ ମାନବୀୟ ଲୀଳା ଠାକୁରଙ୍କର।
ଭାରତ ବର୍ଷରେ କୌଣସି ଅନ୍ୟ କୌଣସି ଜାଗାରେ ଏଭଳି ଯାତ୍ରା ଦେଖିବାକୁ
ପ୍ରତିମୂର୍ତ୍ତି ଆସନ୍ତି କୌଣସି ଜାଗାରେ, ମାନେ ସ୍ୱୟଂ ଠାକୁର ନିଜର ସିଂହାସନ ବା ଆକ୍ଚୁଆଲି ଅଣସର ନିଜେ ବାହାରି ଆସିବା, ଭକ୍ତଙ୍କ ସାଙ୍ଗରେ ମାନେ ଆକ୍ଚୁଆଲି ମିଳି ମାନେ ଗୁଣ୍ଡିଚା ଯାତ୍ରା କରିବା।
ଆପଣଙ୍କୁ ଲାଗେ କି ଘଣ୍ଟର ସେ ଆଧ୍ୟାତ୍ମିକ ଶବ୍ଦରେ ମହାପ୍ରଭୁ ମଧ୍ୟ ନାଚି ଉଠନ୍ତି, ମହାପ୍ରଭୁଙ୍କର ଟାହିଆ ଦୋହଲି ଯାଏ ଏବଂ ମହାପ୍ରଭୁ ରଥାରୂଢ଼ ହେଇଥାନ୍ତି?
ଏଇଟା ଆପଣମାନେ ଜାଣିଛନ୍ତି। ଆମର ଏଇ ଯେଉଁ ରଥରେ ଏଇ ଯାତ୍ରାରେ ଯେଉଁ ଘଣ୍ଟ ବଜେଇବା, ଯେଉଁଟାକି ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ଯାଏଁ, ଇଏ ଗୋଟେ ଅନନ୍ୟ ଆକ୍ଚୁଆଲି ପ୍ରକାରରେ ବାଦନ, ଯେଉଁଟାକି ଆମେ 1 କାଠିଆରୁ 16 କାଠିଆ ପର୍ଯ୍ୟନ୍ତ ନାଚି ନାଚି କରି ବିଭିନ୍ନ ତାଳରେ ବଜାଉ ଏବଂ ସମସ୍ତେ ଏକ ତାଳରେ ଆକ୍ଚୁଆଲି ଘଣ୍ଟ ବଜାଉ। ତେଣୁ ଆପଣ ଦେଖିବେ ଯେତେବେଳେ ପହଣ୍ଡି ହେଉଛି, ମାନେ ଜଗନ୍ନାଥ ସ୍ୱୟଂ ଶ୍ରୀମନ୍ଦିରରୁ 22 ପାହାଚ ଦେଇ ରଥ ଉପରେ ବିରାଜମାନ ହେବା ପର୍ଯ୍ୟନ୍ତ ବିଭିନ୍ନ ତାଳରେ ଯେତେବେଳେ ଘଣ୍ଟ ବାଜୁଛି, ସେବାୟତ ଭାଇମାନେ ଯେଉଁମାନେ ଆକ୍ଚୁଆଲି ଆମର ଦଇତାପତି, ସୁଆର, ମହାସୁଆର ସମସ୍ତେ ସେଭଳି ଆକ୍ଚୁଆଲି ତାଙ୍କ ଭିତରେ ଗୋଟେ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ଆମର ମହାଜନ ସେବାୟତମାନେ ମଧ୍ୟ ମଦନମୋହନ, ରାମକୃଷ୍ଣଙ୍କୁ ନେଇ ଏଇ ତାଳରେ ଆକ୍ଚୁଆଲି ପହଣ୍ଡି କରି ଆଣନ୍ତି। ଆପଣ ଯାହା କହିଲେ, ଟାହିଆ ଯେମିତି ଝୁଲି ଝୁଲି, ଠାକୁର ଯେମିତି ଝୁଲି ଝୁଲି ମାନେ ସେବାୟତଙ୍କ ଭିତରେ ମାନେ ଆକ୍ଚୁଆଲି ମନ୍ଦିରରୁ ଆସି ଭକ୍ତଙ୍କ ସାଙ୍ଗରେ ମିଶିବା ପାଇଁ ବାହାରି ଆସନ୍ତି।
ନିଶ୍ଚିତ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିବ। ଆଉ ମାତ୍ର କିଛି ସମୟ, ରାତି ପାହିଲେ ଅନୁଷ୍ଠିତ ହେବ। ଆଜି ଦିନଟି କିଭଳି ଥିଲା ସେ ଆନନ୍ଦମୟ ଦିନ?
ଆଜି ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ, ବିଗତ ବର୍ତ୍ତମାନ ଦିନ ଆରକରେ ଖରାରେ ପୁରା ଭରି ଯାଉଥିଲା, ଲୋକମାନେ ଠିଆ ହେବାକୁ ବି ସମୟ ପାଉନଥିଲେ। ବର୍ତ୍ତମାନ ଆଜି ଦେଖନ୍ତୁ, ପାଗ ପୁରା ବର୍ତ୍ତମାନ ବହୁତ ଭଲ ପାଗ କରିଦେଲା। ମହାପ୍ରଭୁଙ୍କ ରଥ ଲାଗିବା ବେଳକୁ ପାଗର ପରିବର୍ତ୍ତନ ଆସିଛି।
ଆପଣଙ୍କ ଘଣ୍ଟ ବାଜୁଥାଏ ଏବଂ ପାଗ ଅନୁକୂଳରେ ତିନି ରଥ ଆସିକିରି ପହଞ୍ଚିଲା ସିଂହଦ୍ୱାର।
ରଥ ଉପରେ ଘଣ୍ଟ ମଧ୍ୟ ବାଜୁଥାଏ। ଘଣ୍ଟ ବାଜିବାରେ ଆପଣ ଅନୁମାନ କରିଥିବେ ଭକ୍ତମାନେ କି ଉଲ୍ଲାସ ଆନନ୍ଦରେ ସେ ରଥ ଟାଣି ଟାଣି ଆସୁଥାନ୍ତି। ଆମେମାନେ ମଧ୍ୟ ରଥ ଉପରୁ ଓହ୍ଲେଇ ଆସି ରଥ ଟାଣିବାକୁ ଆଗ୍ରହରେ ପଳେଇ ଆସୁ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ସେବା କରିବାରେ ଯେତିକି ଆନନ୍ଦ ମିଳେ, ତା ଦେହରେ ରଥ ଟାଣିବାରେ ମଧ୍ୟ ବି ଆନନ୍ଦ ମିଳେ। ଆଉ ସେ ସେବା, ସେ ଯେଉଁ ସୁଯୋଗ ମହାପ୍ରଭୁ ବର୍ଷକରେ ଆମକୁ ଏତିକି ଦେଇଥାନ୍ତି, ଯେଉଁଟାକି
ଆଜି ରାତିରେ ବୋଧହୁଏ ଆପଣମାନଙ୍କର ନିଦ ହେବ ନାହିଁ, କାରଣ ମହାପ୍ରଭୁ ପହଣ୍ଡି ହେବ ଠିକ୍ ସକାଳ ସକାଳ ସମୟରେ ଆଉ ରଥ ଗଡ଼ିବ ବଡ଼ ଦାଣ୍ଡରେ।
ହଁ, କାଲି ସକାଳୁ। ଜୟ ଜଗନ୍ନାଥ। ଆଜି ଇଏ ଯେଉଁ ଘୋଷଯାତ୍ରା ଆମର, ଏମିତି ପୃଥିବୀରେ କେଉଁ ନାହାନ୍ତି, ଭଗବାନ ନିଜେ ରଥ ଆରୋହ କରିକି ବାହାରକୁ ଆସିବେ। ଆଚ୍ଛା, ଆମ ପୁରୀ ମନ୍ଦିରରେ କିଛି ଲୋକ ଯାଇପାରନ୍ତିନି, ସେଇଥିପାଇଁ ବୋଧେ ଜଗନ୍ନାଥ ଆସନ୍ତି ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କୁ ଦର୍ଶନ ଦେବା ପାଇଁ। ଇଏ ହେଉଛି ଘୋଷଯାତ୍ରା ବିଶେଷତ୍ୱ। ଆଉ ଅନ୍ୟ ଜାଗାରେ ପ୍ରତିମୂର୍ତ୍ତି ଆସନ୍ତି, ନିଜେ ଭଗବାନ ନିଜେ ଆମର ଦାରୁମୂର୍ତ୍ତି ଆସୁଛନ୍ତି, କେଉଁ ଜାଗାରେ ଆପଣ ଦେଖିବେନି ଯାଇକି ଆସୁଛନ୍ତି ବୋଲି। ଏହା ହିଁ ଏହାର ବିଶେଷତ୍ୱ ହେଉଛି।
ଆଜି ଘଣ୍ଟୁଆଙ୍କ ଆଖିରେ ନିଦ ହେବ ନାହିଁ, କାରଣ ରାତି ସାରା ସେମାନେ ସ୍ୱପ୍ନ ଦେଖିବେ କେତେବେଳେ ଡାକେରା ପଡ଼ିବ ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଆଉ ଦେବୀ ସୁଭଦ୍ରାଙ୍କର, ଶ୍ରୀ ସୁଦର୍ଶନଙ୍କର। ଏବଂ ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହେବ ମନ୍ଦିର ପରିସର, ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ, ଆଉ ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହେବ ରଥାରୂଢ଼ ସମ୍ମୁଖ ଭାଗ, ରଥାରୂଢ଼ ଠାକୁରଙ୍କର ସମ୍ମୁଖ ଭାଗ। ଆଉ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଆଉ ଶେଷରେ କାଳିଆ ସାଆନ୍ତଙ୍କର ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ।
ପହଞ୍ଚିବ ଆଡ଼ପ ମଣ୍ଡପ ସମ୍ମୁଖ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ, ଆଉ ଘଣ୍ଟ ବାଦ୍ୟରେ ନାଚି ଉଠିବେ ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।